Reporters Today, Odisha's fastest growing web news channel.
ଗରିବକୁ ଦଇବସା। ରାଜ୍ୟ ସରକାର ଗରିବ ଲୋକଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରୁଛନ୍ତି। କିନ୍ତୁ ସେହି ଯୋଜନା ଗୁଡ଼ିକ କେତେ ଦୂର ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତା ରାଜ୍ୟ ସରକାରଙ୍କ ପାଖରେ ହିସାବ ନାହିଁ। ଏସବୁ ଯୋଜନା ଖାଲି ଫାଇଲରେ ହିଁ ସୀମିତ ରହିଯାଉଛି। ବାସ୍ତବ କ୍ଷେତ୍ରରେ ଗରିବ ଲୋକଙ୍କ ପାଖରେ ଏ ଯୋଜନା ସଠିକ୍ ରୂପେ ପହଞ୍ଚି ପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ବାଲିପାଖେରୀ ଗ୍ରାମ ପଞ୍ଚାୟତର ଛୋଟରାୟପୁର ଗାଁରେ। ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ଜ୍ୟୋତ୍ସ୍ନା ମୁଣ୍ଡାଙ୍କ ବାମ ଗୋଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଇବା ପରେ ଅସ୍ତ୍ରୋପଚାର ଆବଶ୍ୟକ ବୋଲି ଡାକ୍ତର ପ୍ରକାଶ କରିଥିଲେ। ଆଜକୁ ପ୍ରାୟ 2 ବର୍ଷ ହୋଇଗଲାଣି ତାଙ୍କ ସ୍ୱାମୀଙ୍କର ପରଲୋକ ହୋଇଛି। ପର ଘରେ ଅଇଁଠା ବାସନ ସଫା କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ସେ। ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଏଥିରୁ ବଞ୍ଚିତ ରହିଛନ୍ତି ଜ୍ୟୋତ୍ସ୍ନା। ଏନେଇ ଜ୍ୟୋତ୍ସ୍ନା ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲେ। ସରପଞ୍ଚଙ୍କ ସାହାଯ୍ୟ କ୍ରମେ ତାଙ୍କୁ ସଦର ମେଡିକାଲକୁ ନିଆଯାଇଥିଲା। ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେବ ବୋଲି ଡାକ୍ତର ପ୍ରକାଶ କରିଥିଲେ।
ଯେଉଁ ମହିଳାଙ୍କ ନାଁ ହେଉଛି ଦଶମା ମୁଣ୍ଡା, ତାଙ୍କ ଘର ଛୋଟରାୟପୁର। ସେ ଦୀର୍ଘ 15-20 ବର୍ଷ ତଳୁ ସେ ଯେଉଁ ତାର ଗୋଡ଼ଟା ଫୁଲିବାକୁ ଲାଗିଛି, ଆଉ ସେଥିପାଇଁ ତାକୁ ସେ ଉପଯୁକ୍ତ ଟ୍ରିଟମେଣ୍ଟ କରିପାରୁନି, ଯେହେତୁ ପଇସା ଅର୍ଥର ଅଭାବ ଅଛି। ଆଉ ଆମେ ମଧ୍ୟ ପଞ୍ଚାୟତରୁ ଥରେ ଦୁଇଥର କିଛି ପଇସା ସାହାଯ୍ୟ କରି ତାକୁ ବ୍ଲକ ନା ପ୍ରାରମ୍ଭିକ ମେଡ଼ିକାଲରୁ ସଦର ପର୍ଯ୍ୟନ୍ତ ପଠାଇଥିଲୁ, କିନ୍ତୁ ସେଠି କିଛି ଫଳପ୍ରଦ ହୋଇପାରିଲା ନାହିଁ। ତାକୁ ଯଦି କୌଣସି ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ହୋଇପାରନ୍ତା, ତାହେଲେ ସେ ଆଶୁ ଚିକିତ୍ସା ହୋଇପାରନ୍ତା।
ଯଦି ଜ୍ୟୋତ୍ସ୍ନାକୁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଆର୍ଥିକ ସହାୟତା ରାଶି ମିଳନ୍ତା, ତେବେ ସେ ଉପକୃତ ହୋଇପାରନ୍ତେ।
ସଭ୍ୟ ଆଉ ସରପଞ୍ଚ ହଁ ହେବ, ଆଉ ଏଇନା ସବୁ ଆସିବ ତମର ଜିନିଷ ବୋଲି ଆସିଛୁ, ଏଇନା ଭଲ ରହିବ। ଆଉ ଯାଇଥିଲେ ଯେ ଗୋଡ଼ ମୁଇଁ ପାରିବି ନାହିଁ, ଆଉ ଏଇଭଳିଆ ହେଇଛି, ଏତେ ବଢ଼ିଛି, ଟଙ୍କା ପତ୍ର ତମର ପାଖରେ ନାଇଁନି ଆଉ।
ଘଟଗାଁରୁ ଅମରେନ୍ଦ୍ର ଦେହୁରିଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।